ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ, ତାକୁ ଏଇ ଜନ୍ମ ସପ୍ତାହଟାକୁ ଆମେ ସେବା ସପ୍ତାହ ରୂପେ ପାଳନ କରୁଛୁ। ଆଜି ଏଇ ଯେଉଁ ଶ୍ରଦ୍ଧା ସେବା ଜରାଶ୍ରମରେ ଆମେ ଆଜି ଏଠି ଯେଉଁ ମା ଏଠି ମଉସାମାନେ ସବୁ ଅଛନ୍ତି, ବୃଦ୍ଧମାନେ ସବୁ ଅଛନ୍ତି, କିଭଳି ଭାବରେ ତାଙ୍କୁ ଏଠି ଆହୁରି ସୁବିଧା ସୁଯୋଗ, ସରକାରୀ ସୁବିଧା ସୁଯୋଗ ମିଳିପାରିବ ତା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ଏଠି ଗୋଟାଏ କିଭଳି ଭାବରେ ଫଳ ବଗିଚା କରାଯାଇପାରିବ, କିଛି ଗଛ ଲଗାଯାଇପାରିବ, ତା ପ୍ରତି ମଧ୍ୟ ଆମେ ଚେଷ୍ଟା କରିବୁ ବୋଲି ଆମେ ଆଜି ଜନ୍ମଦିନରେ ନିଷ୍ପତ୍ତି ନେଇଅଛୁ। 7 ଦିନ ଯାକ କାର୍ଯ୍ୟକ୍ରମ ଅଛି, ରକ୍ତଦାନ ଶିବିର ଅଛି। ଆସନ୍ତାକାଲି ଆମର ତଳଗଡ଼ ଡରା ସିଦ୍ଧେଶ୍ୱର ମନ୍ଦିର ପାହାଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖାଯାଇଛି। ଆଉ ସ୍କୁଲରେ ପିଲାମାନଙ୍କ ସହିତ କାର୍ଯ୍ୟକ୍ରମ ଅଛି। ପ୍ଲାଷ୍ଟିକ୍ ବସ୍ତୁ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ରହୁଛି ବର୍ଜ୍ୟବସ୍ତୁ ଉପରେ, ତାପରେ ଆମର ଅଛି ଗୋଟେ ଆଲୋଚନା ଅଛି। ଫ୍ରି ହେଲ୍ଥ କ୍ୟାମ୍ପ ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ନିଆଯାଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ ଅବସରରେ।